ଆପଣ ଉତ୍କଳ ୟୁନିଭର୍ସିଟି ଆଉ ରେଭେନ୍ସା କଥା ବିଚାରକୁ ନେଇପାରିବେ କେସ୍ରେ। ଏମାନେ ସବୁଠାରୁ ପୁରୁଣା ୟୁନିଭର୍ସିଟି, ଯେତେବେଳେ ପ୍ରାଇଭେଟ ୟୁନିଭର୍ସିଟି ମାନେ ନଥିଲେ, ସେଇମାନେ ଥିଲେ।
ନଥିଲେ।
ଏବଂ ଗୋଟେ ଦିନ ଗର୍ବର ସହିତ ଆପଣ ବି ପିଲାଦିନେ ଶୁଣିଥିବେ, ଆମେ ବି ଶୁଣିଛେ ଯେ ମୁଁ ରେଭେନ୍ସାରେ ପଢୁଛି, ମୁଁ ବାଣୀବିହାରରେ ପଢୁଛି। କିନ୍ତୁ ଆଜିର ଦିନରେ ଏତେ ଗର୍ବର ସହିତ ଯୋଉମାନେ ଅର୍ବାନ ମିଡିଲ କ୍ଲାସ ବା ଯୋଉମାନେ ଇଂଲିଶ ମିଡିୟମରୁ ଆସିଛନ୍ତି, ସେମାନେ ଗର୍ବର ସହିତ କହୁନାହାନ୍ତି ଆମେ ରମାଦେବୀରୁ ପଢିଛୁ, ଆମେ ବିଜେବି କଲେଜରୁ ଆସିଛୁ, ଆମେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢିଛୁ, ଆମେ ରେଭେନ୍ସାରୁ ପାଠ ପଢିଛୁ। ଏଇଟା ଆଜିର ଦିନରେ ଆଉ ଗର୍ବର କଥା ନାହିଁ। ସେମାନେ ପ୍ରାଇଭେଟ ୟୁନିଭର୍ସିଟିର ନାଁ ନଉଛନ୍ତି, ମୁଁ ଏଇ ୟୁନିଭର୍ସିଟିରୁ ପାସ୍ କରିଛି।
ସେଇଟା ଦୁଃଖର ବିଷୟ, କାରଣ ଆମର ଏମାନେ ହଉଛନ୍ତି ଆମର ହିଷ୍ଟୋରିକାଲି କେତେ ବଡ ବଡ ଲୋକମାନେ, ସେ ଏସବୁ ମନ୍ମଥ ଦାସ, ବଡ ବଡ ଇକୋନୋମିଷ୍ଟ, ବଡ ବଡ ହିଷ୍ଟୋରିଆନ୍ସ ଏସବୁ ୟୁନିଭର୍ସିଟିଜ ଆଣ୍ଡ କଲେଜେସରୁ ଆସିଛନ୍ତି। ଆଉ ଆମେ ତାଙ୍କୁ ପୁରା ଆହୁରି ସପୋର୍ଟ ଦେବା କଥା। ଆମେ ସପୋର୍ଟ ନ ଦେଇକି ତାଙ୍କର ଫ୍ୟାକଲ୍ଟି ଷ୍ଟ୍ରେନ୍ଥ ଆହୁରି କମିଗଲାଣି। ଯୋଉ ଜାଗାରେ 20 ବର୍ଷ ଆଗରେ ଗୋଟେ ଡିପାର୍ଟମେଣ୍ଟରେ 20ଟା ଫ୍ୟାକଲ୍ଟି ଥିଲେ, ଯୋଉଟା କି 20 ବର୍ଷରେ ଆକ୍ଚୁଆଲି 40ଟା ହବା କଥା, ସେଟା 20ରୁ 10 ହେଇଯାଉଛି।
କମିଯାଉଛି।
ଆମେରିକାରେ ଯୋଉ ବଡ ବଡ ୟୁନିଭର୍ସିଟି, ପୁରୁଣା ୟୁନିଭର୍ସିଟି ଅଛି, ସେମାନଙ୍କର ଗୁରୁତ୍ୱ ବଢୁଛି ନା କମୁଛି?
ସେମାନଙ୍କର ଗୁରୁତ୍ୱ ବଢି ଚାଲିଛି, ରାଇଟ୍? ଯେତେ ବଡ ବଡ ୟୁନିଭର୍ସିଟି ଆପଣ ଦେଖିବେ ଆମେରିକାର, ସେତେ ପୁରୁଣା।
ସେତେ ପୁରୁଣା।
ଯେତେ ପୁରୁଣା ୟୁନିଭର୍ସିଟି ହବ, ସେତେ ଭ୍ୟାଲ୍ୟୁ ବଢିବ।
ତା ଭ୍ୟାଲୁ ସେତେ ବଢିବ। ଆମର ଯେତେ ପୁରୁଣା ହଉଛି ପବ୍ଲିକ ୟୁନିଭର୍ସିଟି, ତା ଭ୍ୟାଲୁ କମୁଛି।
କିନ୍ତୁ ଓଡ଼ିଶାରେ ତା demand କମି
ତାର ଭ୍ୟାଲ୍ୟୁ କମି ଯାଉଛି, କାରଣ ଆମେ ଆମର ହେରିଟେଜ ୟୁନିଭର୍ସିଟିଜ ମାନଙ୍କୁ ବିଲକୁଲ ଆମେ ଡେଭଲପ କରିନୁ। ଆଉ ଆମେ ତାଙ୍କର ଆଲୁମିନାଇ ମାନଙ୍କୁ କେମିତିକା ଟ୍ୟାପ୍ କରିକି ସେ ଏଇ ୟୁନିଭର୍ସିଟିଜ ମାନଙ୍କୁ କେମିତିକା ଆହୁରି ପ୍ରୋତ୍ସାହନ ଦବୁ, ସେଟା ବିଲକୁଲ କରିନାହୁଁ। ଆଉ ତାର ଇଫେକ୍ଟଟା ହଉଛି କି ଯୋଉମାନେ ଲୋୟର ଶ୍ରେଣୀର, ଯୋଉମାନେ କମ ରୋଜଗାର ପ୍ୟାରେଣ୍ଟସ ମାନଙ୍କର, ସେମାନେ ତାଙ୍କ ଛୁଆମାନଙ୍କ ପାଇଁକା ଆଲ୍ଟରନେଟିଭ କିଛି ରହୁନି, କାରଣ କ୍ୱାଲିଟି ଏଜୁକେସନ ରହୁନି, କାରଣ ସେମାନଙ୍କର ଓନ୍ଲି ପ୍ରାଇଭେଟ ୟୁନିଭର୍ସିଟିକୁ ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ନଉଛନ୍ତି, ଆଉ ନବା ବି କଥା, ଯୋଉମାନେ ଦେଇପାରିବେ ସେମାନେ ଦବା ଦେଇ ଏକ୍ସାମରେ 25 ଲକ୍ଷ ଦଉଛନ୍ତି, ଚାକିରି ବି ସେମିତିଆ ପାଉଛନ୍ତି, ତ ସେଥିରେ କିଛି ଖରାପ ନାହିଁ। କିନ୍ତୁ ଆଲ୍ଟରନେଟିଭଟା ରହିବା କଥା, especially for meritorious people from villages ଆଉ ସ୍ମଲ୍ ଟାଉନ୍।
ଗାଁ ଗଣ୍ଡାର ପିଲା ଯୋଉମାନେ 25 ଲକ୍ଷ ଟଙ୍କା ଦେଇପାରିବେ ସେମାନେ ତ ଉତ୍କଳ ୟୁନିଭର୍ସିଟିରେ ଗୋଟେ ମେରିଟୋରିୟସ ପିଲା ପଢିପାରିବ।
ଦେଇପାରିବେ ନାହିଁ, ପଢିପାରିବ।
କିନ୍ତୁ ସେମାନଙ୍କ ପାଇଁ କଣ ପ୍ରୋଭିଜନ କରାହଉଛି, ତା ହଉଛି ସବୁଠାରୁ ବଡ ପ୍ରଶ୍ନ।
ହଁ, ସେଇଟା ସେମାନେ ଜଏନ୍ କଲେ ବି କିଛି ଫାଇଦା ହଉନି, କାରଣ କ୍ୱାଲିଟି ନାହିଁ।
ଗଭର୍ଣ୍ଣମେଣ୍ଟର ଫୋକସ ହଁ, କ୍ୱାଲିଟି ନାହିଁ।
କ୍ୱାଲିଟି ନାହିଁ। କ୍ୱାଲିଟି ଏଜୁକେସନ ଯଦି ମିଳିବନି, ଠିକ ହେଲା, ଜବରଦସ୍ତି, ହଁ, ଆମେ ତ ଏକ୍ସାମରେ ପଢିପାରିବୁନି, ତ ଆମେ ଗୋଟେ ଏଇ ହେରିଟେଜ ୟୁନିଭର୍ସିଟିର ଏମବିଏ କରିଦେବୁ। କିନ୍ତୁ ଯଦି ସେମାନଙ୍କ ପ୍ରଫେସର ମାନେ ଯଦି ମାନେ 30ଟା ପିଲାଙ୍କ ବଦଳରେ 300 ପିଲାଙ୍କୁ ପଢେଇବାକୁ ବାଧ୍ୟ ହେବେ, ତ କ୍ୱାଲିଟି କୋଉଠି ରହିବ? ତାଙ୍କ professor ମାନେ ବହୁତ ଭଲ ପ୍ରଫେସର, କିନ୍ତୁ ତାଙ୍କୁ ଏତେଟା କୋର୍ସେସ୍ ଦିଆହଉଛି ପଢେଇବାକୁ, because ଯୋଉ ଜାଗାରେ 40ଟା ପ୍ରଫେସର ହବା କଥା, ସେ ଜାଗାରେ 10ଟା ପ୍ରଫେସର ଅଛନ୍ତି।
Quality 10ଟା ପ୍ରଫେସର ଅଛନ୍ତି। ତ ଆପଣ ଏଇ ହେରିଟେଜ ୟୁନିଭର୍ସିଟିର ଯଦି ରେନୋଭେସନ କରାଯାଏ ବା ପ୍ଲାନ୍ କିଛି, ଆପଣଙ୍କ ଆଇଡିଆ କିଛି ଅଛି କି ଆପଣଙ୍କ?
ମୋର ତ ଏଇଆ ହଉଛି କି ଏଇନେ ତ ଆମର ସେଣ୍ଟରରେ ବି ଅଛନ୍ତି ହାୟର ଏଜୁକେସନ ମିନିଷ୍ଟର, ଆଉ ତ ସେଣ୍ଟର ଷ୍ଟେଟର ବହୁତ ତାଳମେଳ ବି ଭଲ ଅଛି। ତ କେତେଟା ୟୁନିଭର୍ସିଟିଜକୁ ମୁଁ ଭାବୁଛି ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେଲେ ଆମକୁ ଫଣ୍ଡ ମିଳିଯିବ।
ଡବଲ ଇଞ୍ଜିନ ସରକାର ସମୟରେ।
ହଁ, ତ
କୋଉ କୋଉ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ?
ଅବଭିୟସଲି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଏ ଦି ଜଣଙ୍କୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେବେ, ତାହେଲେ କ'ଣ ହବ କି ଫଣ୍ଡିଂ ଆଲୋକେସନ ଷ୍ଟେଟର ଅଲଗା ହେରିଟେଜ ୟୁନିଭର୍ସିଟିଜକୁ ଆପେ ଆପେ ହେଇଯିବ, କାରଣ ସେମାନେ ତ ସେଣ୍ଟ୍ରାଲ ଫଣ୍ଡିଂ ମିଳିବ। ତ ଆଟଲିଷ୍ଟ ଅଲଗା ଅଲଗା ଯୋଉ ୟୁନିଭର୍ସିଟିଜ ଅଛି, ତାଙ୍କ ପାଇଁକି ଆମର ଷ୍ଟେଟ୍ ଫଣ୍ଡିଂଟା ହବ। ଆଉ ଷ୍ଟେଟ୍ should think about କି ଆମର ହେରିଟେଜ ୟୁନିଭର୍ସିଟିଜକୁ ଆମେ କେମିତିକା ଆହୁରି ପ୍ରୋତ୍ସାହନ ଦବୁ, ଆମେ କେମିତିକା ତାକୁ ଆହୁରି ଉପରକୁ ବଢେଇବୁ, କମ୍ପିଟିସନ କେମିତିକା ବେଟର ହବ, ସେମାନଙ୍କର ମାନେ ଆଲୁମିନାଇ ନେଟୱାର୍କ କେମିତିକା କ୍ରିଏଟ କରିବ।
ଯୋଉମାନେ ପାଠ ପଢିକି ଯାଇଛନ୍ତି ଆମେରିକାରେ, ଲଣ୍ଡନରେ, ପୃଥିବୀର ବହୁ ଜାଗାରେ ଅଛନ୍ତି, ସେମାନଙ୍କର ସହାୟତା ଗୋଟେ ୟୁନିଭର୍ସିଟିକୁ ଆଗକୁ ନେଇପାରେ। ଯେମିତି ଆପଣ ଯୋଉ ଯୋଉ ୟୁନିଭର୍ସିଟିରେ ପାଠ ପଢେଇଛନ୍ତି, ସବୁଆଡେ ଆଲୁମିନାଇ ନେଟୱାର୍କ ଥାଏ। ପାଠ ପଢି ଯୋଉମାନେ ଯାଇଛନ୍ତି, ସେଇମାନଙ୍କୁ କୁହାଯାଏ, ତମେ ୟୁନିଭର୍ସିଟିକୁ କଣ୍ଟ୍ରିବ୍ୟୁଟ କର, କିଛି ବୁଦ୍ଧି ହଉ, ଜ୍ଞାନ ହଉ, ସ୍କିଲ୍ ହଉ, ଟଙ୍କା ହଉ, କିଛି କିଛି ଦିଅ, ଯାହାଫଳରେ ତମ ପୁରୁଣା ଇନଷ୍ଟିଚ୍ୟୁସନ ଯୋଉଠି ପାଠ ପଢିକିରି ଆସିଛ, ସେଟା ଆଗକୁ ଯାଇପାରିବ।
ମୁଁ ତ ଗୋଟେ ସଜେସନ ଦେବି ଆଲୁମିନାଇ ନେଟୱାର୍କ ପାଇଁକେ କି ଆକାଡେମିସିଆନ ହିସାବରେ ଗୋଟେ ହଉଛି କି ଆପଣ ଗୋଟେ ଡେଟାବେସ୍ କ୍ରିଏଟ୍ କରନ୍ତୁ। ସିମ୍ପଲ ଜିନିଷ, କିଛି ପଇସା ବି ମାଗିବାର ନାହିଁ। ଡେଟାବେସ୍ ଆପଣ କ୍ରିଏଟ୍ କରନ୍ତୁ, ଯେତେ ଓଡ଼ିଆ ଫ୍ୟାକଲ୍ଟି ଅଛନ୍ତି ବିଦେଶରେ, ସେମାନେ ଆଉ ତାଙ୍କୁ ଅଟୋମେଟେଡ ସିଷ୍ଟମ ହେଇଯିବ। ସେମାନେ ଖାଲି କହିବେ କି ଆମେ ଆସୁଛୁ ଓଡ଼ିଶା ଏତିକି ସମୟରେ, ତ ଅଟୋମେଟେଡ ସିଷ୍ଟମରେ ଇମେଲ ସମସ୍ତଙ୍କୁ ପଳେଇବ ଇନଷ୍ଟିଟ୍ୟୁସନ୍ସକୁ, "Do you want to invite this faculty for guest lecture? Do you want to, how he will contribute?" ତାପରେ then that link will happen.
ହଁ, ନିଶ୍ଚିତ ଭାବରେ। ଆପଣ ପାର୍ଥ ବାବୁ ଅଛନ୍ତି ବର୍ତ୍ତମାନ କାଲିଫର୍ଣ୍ଣିଆ ଷ୍ଟେଟ ୟୁନିଭର୍ସିଟି।
ଏଇଠି ଭୁବନେଶ୍ୱରରେ।
ବହୁତ ରିଚ୍ ଏକ୍ସପିରିଏନ୍ସ ଆପଣଙ୍କର। ଆପଣ ୟୁରୋପିଆନ ୟୁନିଭର୍ସିଟିରେ ଯାଇକରି ଗେଷ୍ଟ ଫାକଲ୍ଟି ପାଠ ପଢଉଛନ୍ତି। ଯଦି ଉତ୍କଳ ୟୁନିଭର୍ସିଟିରେ ଆପଣ ଆସିକରି ପାଠ ପଢେଇ ପାରନ୍ତେ, ଯେ କିଛି ପିଲାଙ୍କୁ 5-10ଟା କ୍ଲାସ ନେଇ ପାରନ୍ତେ ଆପଣ ମାସେ ଦେଢ ମାସ ଭିତରେ, ଏ ପିଲାମାନଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ କଥା କହିପାରନ୍ତେ, ଟେକ୍ନୋଲୋଜି
କିଛି ଗୋଟେ ଲିଙ୍କ୍ସ ହୁଅନ୍ତା। ସେଟା ଗୋଟେ ଜିନିଷ।
ଆପଣଙ୍କ ଭଳି ଅନେକ ପ୍ରଫେସର ଅଛନ୍ତି ବର୍ଷ ବର୍ଷ ଧରି ଯୋଉମାନେ ପାଠ ପଢିକି
ଆଉ ଇଚ୍ ୟୁନିଭର୍ସିଟି ପାଇଁ ଗୋଟେ ଟେମ୍ପଲେଟ କରିଦେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇଚ୍ ୟୁନିଭର୍ସିଟି ପାଇଁ ଗୋଟେ ଆଲୁମିନାଇ ଟେମ୍ପଲେଟ କରିଦବ and it will be distributed to each university and ସେମାନେ ତାପରେ ସେଇ ଟେମ୍ପଲେଟଟାକୁ ୟୁଜ କରିକି ଆଲୁମିନାଇ ନେଟୱାର୍କ କରିବେ। ଏଇନେ କ'ଣ, each university, each college is trying to do it on its own, which is a big effort given that they lack the number of faculty. ତ ଏଇନେ ଯଦି ସେମାନେ ଗୋଟେ ସଫ୍ଟୱେୟାର କରିଦେବେ ଫର୍ ଆଲୁମିନାଇ ନେଟୱାର୍କ, ଟେମ୍ପଲେଟ୍ କରିକି distribute to each of the universities and college, and ସେଇଥିରେ ସେମାନେ ଆଲୁମିନାଇ ନେଟୱାର୍କ କରିକି କେମିତିକା ତାଙ୍କର ଡେଭଲପ କରିକି ସେମାନେ କେମିତିକା ତାଙ୍କୁ ଠୁ ଫଣ୍ଡିଂ ଆଣିବେ କି ତାଙ୍କର alumni get together. I will give you a simple example. ଆମର ଏକ୍ସଆଇଏମବିରେ ଯେତେବେଳେ ଆମେ ପଢୁଛୁ, ତା ଦେହରୁ ବହୁତ ପିଲା ଅଛନ୍ତି ଯେଉଁମାନେ ଉତ୍କଳ ୟୁନିଭର୍ସିଟି, ବିଜେବି କଲେଜ, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା କଲେଜରୁ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଏମବିଏ କରିଛନ୍ତି ଏକ୍ସଆଇଏମବିରୁ, କିନ୍ତୁ ସେମାନଙ୍କର alumni, they are now XIMB alumni. Utkal MBA, Utkal ୟୁନିଭର୍ସିଟିରେ ଯୋଉ ବ୍ୟାଚଲର ଡିଗ୍ରୀଟା ସେମାନେ ଅଲମୋଷ୍ଟ ଭୁଲି ଯାଇଛନ୍ତି because nobody has contacted them. BJP college
ସେମାନେ ଜାଭିୟର କଥା ମନେ ରଖିଛନ୍ତି, କିନ୍ତୁ ଉତ୍କଳ ୟୁନିଭର୍ସିଟି କଥା ଭୁଲି ଯାଇଛନ୍ତି।
ଉତ୍କଳ ୟୁନିଭର୍ସିଟି କଥା ଭୁଲି ଯାଇଛନ୍ତି। କାରଣ ଆଲୁମିନାଇ ନେଟୱାର୍କ ସେମିତିକା ବିଜେବି କଲେଜ ଆଉ ଅଲଗା ରେଭେନ୍ସା କଲେଜ ସେମିତିକା ଗୋଟେ ଜୋରସୋର କରିକି ଯଦି ଗୋଟେ ଡେଭଲପ
କରିଥାନ୍ତେ।
Maybe I'm giving the wrong example, but this would be true for all the university. Utkal University ହଉ କି ବିଜେପି କଲେଜ ହଉ, ରେଭେନ୍ସା ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, FM college ହଉ, SCS College Puri was one of the stalwarts because I know, because two of my brother-in-laws were from SCS College. ତ ବହୁତ ମର୍ଯ୍ୟାଦା ଥିଲା ଏସବୁ ୟୁନିଭର୍ସିଟିଜର।